ମୁଁ ଗୋଟିଏ ସାଧାରଣ ଲୋକ ଗୋଟିଏ ଲାଇଫ୍ ଜ୍ୟାକେଟ୍ ପିନ୍ଧି ବସିଛି। ଏଥିରୁ ଅନୁମାନ କରାଯାଇପାରେ ଯେ ବର୍ତ୍ତମାନ ଭଦ୍ରକ ଜିଲ୍ଲା ଧୁସୁରୀ ଅଞ୍ଚଳରେ ସ୍ଥିତି କେମିତି ଅଛି। ଆମେ ଗୋଟିଏ ଓଡ୍ରାଫ ବାହିନୀର ଗୋଟିଏ ବୋଟ୍ରେ ଅଛୁ, ଯେଉଁଠିକି କିଛି ଲୋକ ଅଛନ୍ତି, ରୋଗୀ ଅଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ସେମାନେ ଯାଉଛନ୍ତି, ପ୍ରସ୍ତୁତ ହେଉଛନ୍ତି ଏବଂ ସେପଟେ ଯଦି କିଛି ଲୋକ ଅଛନ୍ତି ତାହେଲେ ସେମାନଙ୍କୁ ମଧ୍ୟ ଯାଉଛନ୍ତି। ଆପଣ ଦେଖିପାରୁଥିବେ ଗୋଟେ ଗାଡ଼ିଟି ଫସି ଯାଇଛି ଏବଂ ତାକୁ କିଭଳି ଭାବରେ ଗ୍ରାମବାସୀମାନେ ଉଦ୍ଧାର କରୁଛନ୍ତି। ବର୍ତ୍ତମାନ ଇଏ ଆମେ ଧୁସୁରୀ ଅଞ୍ଚଳର ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁ ନରସିଂହପୁର ବୋଲି କହୁଛନ୍ତି ଅଞ୍ଚଳକୁ। ତ ଏଭଳି ସ୍ଥିତିରେ ଆପଣ ଦେଖିପାରୁଥିବେ ଯେ ପାଣି ବର୍ତ୍ତମାନ ପ୍ରାୟ 72 ଘଣ୍ଟା ପାଖାପାଖି ହେଲାଣି ଏଭଳି ଭାବରେ ରହିଲାଣି। ତ ଯେଉଁ ଲୋକମାନେ ଅଛନ୍ତି ପ୍ରକୃତିରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ କିଛି ଲୋକ ବି ଯେଉଁମାନେ ଦେଖିପାରୁଥିବେ ଆପଣମାନେ, କିଛି ଯୁବତୀ ଅଛନ୍ତି ଯେଉଁମାନେ କି ଗ୍ରାମ ଦେବତୀ ଏଠିକାର ଅଛନ୍ତି, ଯେଉଁ ଗ୍ରାମ ଦେବତୀ ମଧ୍ୟ ପାଣିରେ ବୁଡ଼ି ରହିଥିଲେ ଏବଂ ଆଜି ସକାଳୁ ଯାହା ଟିକିଏ ପାଣି କମିଛି। ତେଣୁକରି ଯେଉଁ ଗ୍ରାମବାସୀମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଗ୍ରାମ ଦେବତୀଙ୍କ ନିକଟକୁ ମଧ୍ୟ ଆସୁଛନ୍ତି। ଏବଂ ପୁରାପୁରି ଚିତ୍ର ଯଦି ଦେଖିବା ରାଜଶ୍ରୀ, ତାହେଲେ ସ୍କ୍ରିନ୍ରେ ଯେଉଁ ଚିତ୍ର ରହିଛି ଇଏ ହେଉଛି ଗାଁ ଭିତରର ଦୃଶ୍ୟ ଆମେ ଦେଖାଉଛୁ। ଗାଁ ଭିତରର ଦୃଶ୍ୟ ହିଁ ପ୍ରକୃତିରେ ବୟାନ କରୁଛି ଯେ ପ୍ରକୃତିରେ ଏ ଦୃଶ୍ୟ ହିଁ ବୟାନ କରିବ ଯେ ପ୍ରକୃତିରେ ସ୍ଥିତି କ'ଣ ଅଛି ଏ ଭଦ୍ରକ ଅଞ୍ଚଳର। ତ ଏଇ ଯେଉଁ ସ୍ଥିତି ରହିଛି, କିଛି ଲୋକ ବି ଅଛନ୍ତି ଯେଉଁମାନେ କି ଫସି ରହିଥିଲେ ଏବଂ ସେମାନଙ୍କ ଗାଁକୁ ଯାଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ଯେଉଁମାନେ ବୋଟ୍ରେ ଯିବା ପାଇଁ ଏବେ ଦୀର୍ଘ ସମୟ ପରେ ଆଜି ପାଇଛନ୍ତି ବୋଟ୍ଟି ଗାଁକୁ ଯିବା ପାଇଁ, ତ କେମିତି ଦେଖୁଛନ୍ତି ଆପଣ ପୁରା ପରିବେଶ, ବନ୍ୟା କେତେ ଆତଙ୍କିତ କରୁଛି ଆପଣଙ୍କୁ?
ସର୍ବପ୍ରଥମେ ଓଟିଭିକୁ ଧନ୍ୟବାଦ ଦେବି ଯେ ବହୁତ ମୂଲ୍ୟ ନଷ୍ଟ କରି ଆମମାନଙ୍କୁ ରେସ୍କ୍ୟୁ କରିଛନ୍ତି। ଆମ ଘର ଯାଜପୁର ଡିଷ୍ଟ୍ରିକ୍ଟ ଧୁସୁରୀରେ ଦୋକାନ କରିଛୁ, ଯାହାକି 3-4 ଦିନ ହେଲା ରୋଡ଼ ଉପରେ ବସି ବସି ଦିନ କାଟୁଛୁ। ନା ଖାଇବା ନା ପିଇବା କିଛି ନାହିଁ, ସମ୍ପୂର୍ଣ୍ଣ ଜଳମଗ୍ନ, ଚତୁଃପାର୍ଶ୍ୱରେ ଜଳମଗ୍ନ। ଏଇଠୁ ଆମ ଘର ପ୍ରାୟ 9 କିଲୋମିଟର, 8-9 କିଲୋମିଟର ହେବ। ପାଣି ବୁଡ଼ି ରହିଛି, ଘରେ ଛୋଟ ଛୋଟ ପିଲାମାନେ ଅଛନ୍ତି। ବହୁତ କଷ୍ଟ କରି ଆମକୁ ଆଜି ଯିବାକୁ ପଡ଼ୁଛି। ଦୀର୍ଘ 3 ଦିନ ଧରି ଭାଇଙ୍କୁ ଅନୁରୋଧ କରିଥିଲୁ ଯେ ଆମକୁ ରେସ୍କ୍ୟୁ କର, ଆମେ ଘରକୁ ଯିବୁ, ନିହାତି ଘରେ ପହଞ୍ଚିବା ଦରକାର।
କିନ୍ତୁ ଗୋଟିଏ ବଡ଼ କଥା ହେଲା, ଏତେ ବଡ଼ ବନ୍ୟା ଆସିଲା, ଏତେ ବର୍ତ୍ତମାନ ପାଣି ଘେରରେ 72 ଘଣ୍ଟା ରହିଲେଣି, କିନ୍ତୁ ପ୍ରଶାସନ ପକ୍ଷରୁ ସତର୍କତା କୁହାଯାଇଛି। କେବେ କିଛି କୁହାଯାଇଥିଲା କି ପ୍ରକୃତିରେ ଏମିତି 72 ଘଣ୍ଟା ପାଣି ରହିବ, ଆପଣମାନେ ସତର୍କ ରୁହନ୍ତୁ, ଏମିତି କିଛି ସତର୍କ ସୂଚନା ଦିଆଯାଇଥିଲା କି ପ୍ରାକ୍ ପୂର୍ବରୁ?
ହଁ, ନିଶ୍ଚିତ ସତର୍କ ଦିଆଯାଇଥିଲା। ତା ମଧ୍ୟରେ ସେମାନେ ଜାଣିନଥିଲେ ଯେ ପ୍ରଶାସନ କହିନଥିଲା ଯେ ଏପରି ପାଣି ହେବ ବୋଲି। ପାଣି କମ୍ ହୋଇଥାଇପାରେ, କିନ୍ତୁ 11 ଠାରୁ ଏ ପାଣି ବହୁତ ବଢ଼ିଯାଇଛି। ପାଣିର ପ୍ରକୋପ ବଢ଼ି ଚାଲିଛି। ଯେତେ ଜୋର ବଢ଼ୁଥିଲା ସେତେ ଜୋର କମୁନାହିଁ, ଧୀରେ ଧୀରେ ଲେବୁଲ ହିସାବରେ ରହି ରହି କମୁଛି।
ନିଶ୍ଚିତ ଭାବରେ ଯେଭଳି ଭାବରେ ଯୁବକ ଜଣକ କହୁଥିଲେ ଏବଂ ସ୍ଥିତି ଯେଉଁଭଳି ଭାବରେ ରାଜଶ୍ରୀ ଦେଖୁଛନ୍ତି, ବର୍ତ୍ତମାନ ପାଣି ଯେଉଁଭଳି ଢଙ୍ଗରେ ବଢ଼ି ବଢ଼ି ଚାଲିଥିଲା ସେଇଭଳି ଢଙ୍ଗରେ ପାଣି କମୁନାହିଁ। ନିଶ୍ଚିତ ଭାବରେ ମହିଳାମାନେ ମଧ୍ୟ ଅଛନ୍ତି ଏବଂ ବିଶେଷ କରି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅନେକ ଜାଗାରେ ପ୍ରଶାସନ ପକ୍ଷରୁ ଆକଳନ କରାଯାଇଥିଲା, ଗଣମାଧ୍ୟମ ଦ୍ୱାରା ସୂଚନା ଦିଆଯାଇଥିଲା, କିନ୍ତୁ ପ୍ରତ୍ୟକ୍ଷ ଭାବେ ନା ଏଠି ଜିଲ୍ଲା ପ୍ରଶାସନର କିଏ ଅଧିକାରୀ, ଯେଉଁ ଲୋକମାନେ ଅଛନ୍ତି, ଆମେ ପ୍ରାୟ 2-3 ଦିନ ଧରି ଏ ଅଞ୍ଚଳରେ ବିଚରଣ କରୁଛୁ, ବୁଲାବୁଲି କରୁଛୁ, କୌଣସି ଲୋକଙ୍କୁ ପୂର୍ବରୁ ଏତେ ପାଣି ଆସିବ, ଏତେ ସମୟ ରହିବ ସେ ସମ୍ପର୍କରେ କୌଣସି ସଚେତନ କରାଯାଇନଥିଲା, ଯାହାଫଳରେ କି ବର୍ତ୍ତମାନ ଯେଉଁ ଏତେ ସମୟ ଧରି ପାଣି ଘେରରେ ସେମାନେ ରହିଲେଣି, ଜଳବନ୍ଦୀ ରହିଲେଣି। ଆପଣମାନେ ଦେଖିପାରୁଥିବେ ଗାଡ଼ିଟି ଫସିଯାଇଛି, ତାକୁ ଉଦ୍ଧାର କରିବାକୁ ଗ୍ରାମବାସୀମାନେ କିଭଳି ଭାବରେ ଚେଷ୍ଟା ଲଗାଇଛନ୍ତି, ଯୁବକମାନେ ଅଛନ୍ତି ଯେଉଁମାନେ କି ଉଦ୍ୟମ କରୁଛନ୍ତି ଗାଡ଼ିଟି କିଭଳି ଭାବରେ ବାହାରି ଯାଉ, କାରଣ କିଛି ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଗାଡ଼ିଟି ଏ ଗାଁ ଭିତରକୁ ଆସିଥିଲା। କେବଳ ଏଇ ଗୋଟିଏ ଗାଁ ନୁହେଁ ରାଜଶ୍ରୀ, ଯଦି ଆମେ କହିପାରିବା ବର୍ତ୍ତମାନ ଧୁସୁରୀ ଅଞ୍ଚଳର ଅନେକ ଗୁଡ଼ିଏ କୋଠାର କୁହନ୍ତୁ, ଏ ଆଖପାଖ କୁହନ୍ତୁ, ବିଶେଷ କରି ଭଦ୍ରକରୁ ଆରଡ଼ିକୁ ସଂଯୋଗ କରୁଥିବା ରାସ୍ତା ବର୍ତ୍ତମାନ ପ୍ରାୟ 72 ଘଣ୍ଟା ହେଲାଣି ଏକ ପ୍ରକାର ବିଚ୍ଛିନ୍ନ ହୋଇ ରହିଛି। ରାସ୍ତା ଉପରେ ଯେଭଳି ଭାବରେ ପାଣିର ସୁଅ ଛୁଟିଛି, ସେଭଳି ଭାବରେ ପାଣିର ଯଦି ସୁଅ ଛୁଟିବ ତାହେଲେ ଲୋକ କ'ଣ ସେଠିକୁ ଦେଖିବା ବି ଏକ ପ୍ରକାର ଭୟଙ୍କର ରୂପ ଦେଖାଯାଉଛି, ସେଠି ଯିବା ଏକ ପ୍ରକାର କଷ୍ଟକର। ତ ଏଇ ଯେଉଁ ସ୍ଥିତି ରହିଛି, ଜିଲ୍ଲା ପ୍ରଶାସନ ଯଦି ପୂର୍ବରୁ ଟିକେ ଆଉ ଟିକେ ସତର୍କ କରିଥାନ୍ତା ଲୋକମାନଙ୍କୁ ଯେ ପ୍ରକୃତିରେ ଏତି ସମୟ ଆପଣଙ୍କୁ 3ରୁ 4 ଦିନ ପାଣି ଘେର ଭିତରେ ରହିବାକୁ ପଡ଼ିବ, ତ ଏଭଳି ସ୍ଥିତିରେ ଲୋକ ଟିକେ ସତର୍କ ହୋଇଥାନ୍ତେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କର ଜୀବନ ରକ୍ଷା କରାଯାଇପାରିଛି, ଜୀବିକା ଏକ ପ୍ରକାର ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। କ୍ୟାମେରା ପର୍ସନ ପ୍ରଭାତକୁ କହିବି ଦେଖିବା ପାଇଁ, ତାଙ୍କ ପଛପାର୍ଶ୍ୱରେ ଅଛି ଯେଉଁ ଚାଷ ଜମି ଗୁଡ଼ିକ, ଯେଉଁ ପାଟ କହନ୍ତି ଏଠି ସ୍ଥାନୀୟ ଭାଷାରେ ତାକୁ ପାଟ କହନ୍ତି। ଯେଉଁ ଚିତ୍ର ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଏ ଦୃଶ୍ୟ ହେଉଛି ଧୁସୁରୀ ଅଞ୍ଚଳ ଆଖପାଖ ଅଞ୍ଚଳର, ଇଏ ହେଉଛି ଏ ଅଞ୍ଚଳର ଚାଷ ଜମି, ଯେଉଁ ଚାଷ ଜମି ଉପରେ ବର୍ତ୍ତମାନ ମଧ୍ୟ 10 ଫୁଟରୁ 12 ଫୁଟ ପାଣି ଚାଲିଛି। ଏବଂ ଚାଷ ଜମି ଉପରେ ଯଦି 10 ଫୁଟରୁ 12 ଫୁଟ ପାଣି ଚାଲିବ, ଏ ସ୍ଥିତି ଯଦି ବର୍ତ୍ତମାନ ଯାହା ରହିଲାଣି 48 ଘଣ୍ଟାରୁ 72 ଘଣ୍ଟା ରହିଲାଣି, ଆଗକୁ ଯଦି ଏ ସ୍ଥିତି ରହିବ ତାହେଲେ ଚାଷବାସ ତ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ବର୍ତ୍ତମାନ ଏକ ପ୍ରକାର ଜୀବିକା ହରାଇ ଦେଇଛନ୍ତି ଅଧିକାଂଶ ଚାଷୀ ଏଠିକାର। ତ ଏଭଳି ସ୍ଥିତିରେ ପ୍ରଶାସନ ପକ୍ଷରୁ ପୂର୍ବରୁ ସତର୍କ ସୂଚନା ସେଭଳି ଦିଆଯାଇନଥିଲା। ବର୍ତ୍ତମାନ ପ୍ରଶାସନ ପକ୍ଷରୁ କିଛି କିଛି କେବେ ଆକଳନ କରାଯିବ, କାରଣ ପାଣି କମିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଯେଉଁଭଳି ଭାବରେ ପ୍ରକୃତି ସାମ୍ନାରେ ଏ ଛାର ମଣିଷ କିଛି ନୁହେଁ, ତେଣୁକରି ପ୍ରକୃତି ତାର ପ୍ରକୋପ ଦେଖେଇଥିଲା। ବର୍ତ୍ତମାନ ପ୍ରକୃତି ହିଁ ଯେତେବେଳେ ପାଣି ଅପସରିଯିବ ସେତେବେଳେ ହିଁ ପ୍ରଶାସନ ବୋଧହୁଏ ଏଠାକୁ ଆସିବ, ଏ କ୍ଷୟକ୍ଷତିର ଆକଳନ କରିବ, ଲୋକଙ୍କ ଅବସ୍ଥା ବୁଝିବ।